ଭାଇ, ଆପଣଙ୍କ ପରିଚୟ ପ୍ରଦାନ କରିବେ?
ମୁଁ ନାଉକିଆରୀ ଗ୍ରାମ ମଝି ସାହିର ବାସିନ୍ଦା, ରାସୋଳ ପଞ୍ଚାୟତର। ତ ରାସୋଳ ପଞ୍ଚାୟତ ଉପରେ ଅଭିଯୋଗ ଆମର ଗୋଟେ ଥିଲା ଯେ ଆମ ଗାଁର ବିଭିନ୍ନ ଜାଗାରେ ଲାଇଟ୍ ଖୁଣ୍ଟ ଲାଗିଛି, ଲାଇଟ୍ ବି ଲାଗିଛି ଆଜ୍ଞା। ତ ଲାଇଟ୍ ଲାଗିଛି, ବାକି ଲାଇଟ୍ କେବେ ଜଳୁନି ଆଜ୍ଞା। ମୁଁ ବାହାରେ ସର୍ଭିସ୍ କରେ, ଆସେ ଯେବେ ଲାଇଟ୍ କୌଣସି ଜାଗାରେ ଜଳେନି।
ସାମ୍ନାକୁ।
ଆମ ଗାଁ ଛକରେ ଆଜ୍ଞା ତ ପୁରା ଏଠି ପୁରା ଅନ୍ଧକାର ଆଜ୍ଞା। ଏଠି ଗୋଟେ ଲାଇଟ୍ ଲାଗିଛି, ଗୋଟେ ଖୁଣ୍ଟରେ ଗୋଟେ ଲାଇଟ୍, ଆଉ ଗୋଟେ ଖୁଣ୍ଟରେ ଚାରିଟା ଲାଇଟ୍ ଲାଗିଛି ଆଜ୍ଞା, କେବେ ଜଳେନି। ଆମ ଗାଁ ଭିତରେ ଆଜ୍ଞା ମଝିରେ କିଛିଟା ଲାଇଟ୍ ଲାଗିଥିଲା, ବର୍ଷେ ଦେଖିଥିଲି ଜଳିଥିଲା ମାସେ ଖଣ୍ଡେ, ତାପରେ ସେଠି ବି ଲାଇଟ୍ ଆଉ କୌଣସି ଲାଇଟ୍ ଜଳୁନି। ଆମ ପଞ୍ଚାୟତର ବହୁତ ଅବହେଳିତ ହେଉଛି। ଏଠି କ'ଣ ଆଜ୍ଞା, ରାସୋଳ ବଜାର ଉପରେ ବି ଲାଇଟ୍ ଖୁଣ୍ଟ ଅଛି, ସେଠି ବି ଲାଇଟ୍ ଜଳୁନି। ତ ଖୁଣ୍ଟ ଗୁଡ଼ା କ'ଣ ପାଇଁ ଲାଗିଛି ଆଉ ଲାଇଟ୍ର ବ୍ୟବସ୍ଥାଟା କ'ଣ ପାଇଁ ହେଉନି? ଆମ ପଞ୍ଚାୟତକୁ ତ ଗଭର୍ଣ୍ଣମେଣ୍ଟ ତରଫରୁ ସବୁକିଛି ଆସୁଛି, ଆମର ଆହୁରି ବିଭିନ୍ନ କଥା ବି ପଞ୍ଚାୟତ ତରଫରୁ ଅବହେଳିତ ହେଉଛି। ତେଣୁକରି ଏଇଗୁଡ଼ା ଅଭିଯୋଗ ଅଛି, ଏଇଗୁଡ଼ାର ଯଥାଶୀଘ୍ର କିଛି ବ୍ୟବସ୍ଥା କଲେ ଆମେ ଖୁସି ହେବୁ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆମ ପଞ୍ଚାୟତକୁ ବି ଅନୁରୋଧ, ତ ଏଇଗୁଡ଼ା ବ୍ୟବସ୍ଥା ଶୀଘ୍ର କରନ୍ତୁ।
ତ
ବିପିନ ବେହେରା, ଘର ନାଉକିଆରୀ, ରାସୋଳ ପଞ୍ଚାୟତର।
ଆଚ୍ଛା, ରାସୋଳ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଦେଖିବାକୁ ମିଳୁଛି ପଞ୍ଚାୟତକରଣ ଆଲୋକୀକରଣ ବ୍ୟବସ୍ଥାରେ ବହୁତ ଅସୁବିଧା ଅଛି। କେଉଁ ଜାଗାରେ ଆଲୁଅ ଜଳୁଛି, କେଉଁ ଜାଗାରେ ଆଲୁଅ ଜଳୁନି। ଆପଣଙ୍କ ସାହିରେ କ'ଣ ଅସୁବିଧା ହେଇଛି?
ଖାଲି ଏଇଠି ନୁହେଁ ଆଜ୍ଞା, ଆମ ରାସୋଳ, ତେଲିଭୂଇଁ ଯେତେକ ଛକ, ରାସୋଳଠୁ ଆରମ୍ଭ କରି ନାଉକିଆରୀ ଛକ ପର୍ଯ୍ୟନ୍ତ କୌଣସି ଲାଇଟ୍ ଜଳୁନାହିଁ ଏବଂ ଗାଁ ଭିତରେ ଲାଇଟ୍ ବି ଜଳୁନାହିଁ। କେଉଁଠି ଜଳିଲେ ଜଳୁଛି, ଗାଁ ସାରା ଅନ୍ଧାର। ଆମ ଗାଁ ବୋଲି ନାହିଁ, ରାସୋଳ ପଞ୍ଚାୟତ ସାରା ବି ଦେଖି ମୁଁ ଯେତେ ଗାଁ, ଆମ ଗାଁ ତ ପ୍ରାୟ ନାହିଁ। ଆଉ ରାସୋଳ ଛକ କି ତେଲଭୂଇଁ ଛକ ଯେ ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଲାଇଟ୍ ଜଳିଲେ ଜଳୁଛି, ଗୋଟେ ଜଳିଲେ ଜଳୁନି, ସେ ପରିସ୍ଥିତି ଆଜ୍ଞା।
ଏଇଟା କେତେ ଦିନ ହେଲାଣି ଆଜ୍ଞା ଜଳୁନି?
2 ବର୍ଷ ହେବ ଆଜ୍ଞା।
2 ବର୍ଷ ପାଖାପାଖି ହେଲାଣି ଜଳୁନି।
ଆଜ୍ଞା, ଏଇ ଲାଇଟ୍ ଆଜ୍ଞା ତ କହି କହି ଆଜ୍ଞା ଥକି ସାରିଲିଣି। ସେ କହୁଛି ହେବ କି ନାହିଁ, ସେ ବହୁତ ଇଏ।
ମୋ ନାଁ ହେଲା ପ୍ରଶାନ୍ତ ବିଶ୍ୱାଳ। ମୋ ଘର ହେଲା ନାଉକିଆରୀ ଗ୍ରାମରେ, ପଞ୍ଚାୟତ ଆମର ରାସୋଳ।
ବର୍ତ୍ତମାନ ଦେଖିବାକୁ ମିଳୁଛି ପଞ୍ଚାୟତ ସ୍ତରରେ ଯେଉଁ ଆଲୋକୀକରଣ ବ୍ୟବସ୍ଥା କରାଯାଇଥିଲା, ବିଭିନ୍ନ ଜାଗାରେ ଆଲୁଅ ଜଳୁନି। ଆପଣଙ୍କ ସାହିରେ କ'ଣ ଅସୁବିଧା ହେଇଛି ଆଉ ରାସୋଳ ପଞ୍ଚାୟତରେ ଆପଣ ବୁଲାବୁଲି କରୁଛନ୍ତି, କ'ଣ ସବୁ ଅସୁବିଧା ଦେଖୁଛନ୍ତି?
ମୁଁ ତ ଦେଖୁଛି ଯେଉଁଠି ଲାଇଟ୍ ଲାଗିଛି, ବଲ୍ ଥିଲେ ଲାଇଟ୍ ଜଳୁନି, କିନ୍ତୁ କେଉଁ ଜାଗାରେ ବି ଖୁଣ୍ଟିରେ ବି ଲାଇଟ୍ ହିଁ ନାହିଁ। ଏମିତି କୌଣସି ଜାଗାରେ ଏମିତି ଜଳିଲା ଭଳିଆ ଲାଗୁନି। ଆମ ପଞ୍ଚାୟତ ସାରା ଦେଖୁଛି ମୁଁ, କେଉଁଠି ହିଁ ଜଳୁନି।
ତ ଏଇ ଜିନିଷଟା ଆପଣ କାହାକୁ ଜଣେଇଛନ୍ତି? ମାନେ ଏ ସମସ୍ୟା କାହିଁକି ଦୂରୀଭୂତ ହେଇପାରୁନି? ଏଇଟା କେତେ ଦିନ ହେଲାଣି ଏମିତି?
ଏମିତି ତ ବହୁତ ଦିନ ହେଲା ହେଇଗଲାଣି, 2 ବର୍ଷ ପାଖାପାଖି ବା ବେଶୀ ହେଇଗଲାଣି। କିନ୍ତୁ ଆମେ ତ ରହୁନୁ, ବାହାରେ ରହୁଛୁ। ଯେତେବେଳେ ବି ଆସିଲେ ଆମେ ଜାଣୁଛୁ ଯେ ଲାଇଟ୍ ଲାଗିଛି, କିନ୍ତୁ ଦେଖିଲା ବେଳକୁ ଲାଇଟ୍ ହିଁ ଜଳୁନି। ଆମେ ବାହାରେ ଥିଲେ ଜାଣୁଛୁ ହଁ ଲାଇଟ୍ର ବ୍ୟବସ୍ଥା ହେଇସାରିଛି ଗାଁରେ, କିନ୍ତୁ ଆମ ପଞ୍ଚାୟତରେ କିନ୍ତୁ ଆସିବୁ ଯେବେ ଗାଁକୁ ଦେଖିଲା ବେଳକୁ ଲାଇଟ୍।
ଦେଖନ୍ତୁ, ଲାଇଟ୍ ପଏଣ୍ଟ ଅଛି। ଏଇ ଇଲେକ୍ଟ୍ରିକ୍ ଖୁଣ୍ଟରେ ବଲ୍ ଜଳିବା କଥା, କିନ୍ତୁ ଜଳୁନି। ତା ଇଚ୍ଛା ହେଲେ କେଉଁଦିନ ଜଳିବ, ତା ଇଚ୍ଛା ନହେଲେ।